ନୂଆପଡ଼ା ଜିଲ୍ଲାରେ ମଧ୍ୟ ଚାଷରେ ବ୍ୟାପକ କ୍ଷତି। ଅମଳ ହେବାକୁ ଥିବା ଧାନ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। କିଛି ଚାଷୀ ଧାନ କାଟିଥିଲେ ମଧ୍ୟ ଘରକୁ ଆଣିପାରିନାହାନ୍ତି। ଅଦିନିଆ ବର୍ଷାରେ ଚାଷୀର ବର୍ଷକର ଫସଲ ନଷ୍ଟ ହୋଇଯାଇଛି। ସୁନାବେଡ଼ା ଅଞ୍ଚଳରେ ଜମିରେ 3 ଫୁଟର ପାଣି ଜମି ରହିଛି। ଧାନ କେଣ୍ଡା ପାଣିରେ ରହିବା ପରେ ଗଜା ହୋଇଗଲାଣି। ଧାର ଉଧାର କରି ଚାଷ କରିଥିବା ଚାଷୀକୁ ଏବେ ଘାରିଛି ଋଣ ପରିଶୋଧର ଚିନ୍ତା। ଜିଲ୍ଲାର ବିଶିବାହାଲ, ଝଗରାହି ଆଦି ଗାଁର 35ରୁ ଅଧିକ ଚାଷୀଙ୍କର ଶତାଧିକ ଜମି କ୍ଷତିଗ୍ରସ୍ତ ହୋଇଛି। ନୂଆପଡ଼ା ଜିଲ୍ଲାରେ ମଧ୍ୟ ଚାଷରେ ବ୍ୟାପକ କ୍ଷତି। ଅମଳ ହେବାକୁ ଥିବା ଧାନ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। କିଛି ଚାଷୀ ଧାନ କାଟିଥିଲେ ମଧ୍ୟ ଘରକୁ ଆଣିପାରିନାହାନ୍ତି। ଅଦିନିଆ ବର୍ଷାରେ ଚାଷୀର ବର୍ଷକର ଫସଲ ନଷ୍ଟ ହୋଇଯାଇଛି। ସୁନାବେଡ଼ା ଅଞ୍ଚଳରେ ଜମିରେ 3 ଫୁଟର ପାଣି ଜମି ରହିଛି। ଧାନ କେଣ୍ଡା ପାଣିରେ ରହିବା ପରେ ଗଜା ହୋଇଗଲାଣି। ଧାର ଉଧାର କରି ଚାଷ କରିଥିବା ଚାଷୀକୁ ଏବେ ଘାରିଛି ଋଣ ପରିଶୋଧର ଚିନ୍ତା। ଜିଲ୍ଲାର ବିଶିବାହାଲ, ଝଗରାହି ଆଦି ଗାଁର 35ରୁ ଅଧିକ ଚାଷୀଙ୍କର ଶତାଧିକ ଜମି କ୍ଷତିଗ୍ରସ୍ତ ହୋଇଛି।